କଂଗ୍ରେସକୁ ଆହୁରି ସୁଦୃଢ଼ କରିବା ପାଇଁ ଗୁଣପୁର ବିଧାନସଭା କ୍ଷେତ୍ରରୁ ଶତାଧିକ ବିଜେଡି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଓଡ଼ିଆ ନବବର୍ଷ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ କଂଗ୍ରେସ ଭବନରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଗୁଣପୁର ଯୁବ ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା କରି ଶତାଧିକ ବିଜେଡି କର୍ମୀ କଂଗ୍ରେସ ଭବନକୁ ଆସିଥିଲେ। ଗୁଣପୁର, ରମନାଗୁଡ଼ା, ପଦମପୁର, ଗୁଡ଼ାରୀର ବ୍ଲକର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ଶତାଧିକ ବିଜେଡି କର୍ମୀ ଭକ୍ତ ଦାସଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁଡ଼ାରୀ ବ୍ଲକର ଅଧ୍ୟକ୍ଷା ଲକ୍ଷ୍ମୀ ଶବର କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗଦେଇ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ବିଚାରଧାରାରେ ଅନୁପ୍ରାଣିତ ହେବା ସହ ଓଡ଼ିଶାରେ ନାରୀ ନିର୍ଯାତିତା ବୃଦ୍ଧି ପାଉଥିବାରୁ ନାରୀଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଲଢ଼େଇରେ ସାମିଲ ହେବା ପାଇଁ ସେ ବିଜେଡି ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି ବୋଲି କହିଥିଲେ। ପିସିସି ସଭାପତି ଶତାଧିକ ବିଜେଡି କର୍ମୀଙ୍କୁ କଂଗ୍ରେସ ଦଳକୁ ସ୍ୱାଗତ କରିବା ସହିତ ସମସ୍ତ ନବାଗତ ସଦସ୍ୟଙ୍କୁ ଆଗାମୀ ନିର୍ବାଚନରେ ସଫଳ ହେବା ପାଇଁ ଉତ୍ସାହିତ କରିଥିଲେ। ଏହି ମିଶ୍ରଣ ପର୍ବରେ ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ପୂର୍ବତନ ସାଂସଦ ନକୁଳ ନାୟକ, ରାୟଗଡ଼ା ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଦୁର୍ଗା ପଣ୍ଡା, ଗୁଣପୁର କଂଗ୍ରେସ ବିଧାୟକ ସତ୍ୟଜିତ ଗମାଙ୍ଗ, ବିଧାୟକ ସାଗର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁରରୁ ପି ରାମପ୍ରସାଦଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।